ଆଜ୍ଞା, ସକାଳ 6ଟା 7ଟାରେ ଆସିକିରି ଜଗିଲୁ, ଅବିକା ଫେରାଇ ଦେଉଛନ୍ତି। ମଜୁରିଆ ଲୋକ ଆମେ, ମଜୁରୀ ଆଣିଲେ ଚଳିବୁ। ଆଉ ଅବିକା 500 ଟଙ୍କା ଆମେ କିଏ ଦେବେ?
ୱାନ ନେସନ ୱାନ ରାସନର ବିଫଳ ଦୃଶ୍ୟ ଦେଖିବାକୁ ମିଳିଛି ଶହୀଦନଗର ମୈତ୍ରୀ ଡିଲର ନିକଟରେ। ଆଜି ଶତାଧିକ ହିତାଧିକାରୀ ଚାଉଳ ନ ପାଇ ଏହି ଡିଲର ନିକଟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛନ୍ତି। ସେମାନଙ୍କ ଅଭିଯୋଗ ଥିଲା ଯେ ଉକ୍ତ ଡିଲର ଜିଲ୍ଲା ବାହାରର ଥିବା ହିତାଧିକାରୀମାନଙ୍କୁ ଉଚିତ ସମୟରେ କୌଣସି ପ୍ରକାର ଜିନିଷ କିମ୍ବା ଚାଉଳ ଦେଉନାହାନ୍ତି।
ଆମ ସକାଳ ପୂର୍ବରୁ ଆସିଲୁ ସାର୍, ଚାଉଳ ପାଞ୍ଚ ଚାଉଳ ଆମକୁ ମିଳିଲା ନାହିଁ ସାର୍। କାମ କଲେ ଖାଇବୁ। ଆମେ 4 ଦିନ ହେଲା ଧଉଛୁ ଆଉ।
ଆଚ୍ଛା, ତ 4 ଦିନ ହେଲା ଆପଣଙ୍କୁ ଦିଆହେଉନି ଚାଉଳ?
ନାଇଁ।
ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ ମାଉସୀ?
ଏଇ ଶାନ୍ତିପଲ୍ଲୀ।
ଶାନ୍ତିପଲ୍ଲୀ ହେଇକି ମଧ୍ୟ ଆପଣଙ୍କୁ ଦିଆହେଉନି?
ନାଇଁ ଚାଉଳ।
ଆଚ୍ଛା।
ଦୁଃଖ କଲେ ଖାଇବୁ, ମୋର କିଏ ଅଛି ଆମେ?
5 ଦିନ ହେଲା ଆମେ ଆସିକି ଫେରିକି ଯାଉଛୁ। ସେ ଘର ଭିତରେ ଯାଉଛୁ, ସେ ଗେଟ୍ ବାହାର କରିଦେଉଛୁ, ଯାହା ହରି ହେଇପାରିବ। ଆପଣ କ'ଣ କରନ୍ତୁ, ହଜାର ଥର ଆମ ପଇସା ପତ୍ର କେତେ କଷ୍ଟ, କେତେ ଭଡ଼ା ଦେଇକି ଆସିଛୁ।
4 ଦିନ ହେଲା ଆମେ ଆସିକି ଜଗିକି, ରାତି 4ଟାରୁ ଆସି ଜଗୁଛୁ। ଠିକ୍ କହୁଛି 10ଟା ପର୍ଯ୍ୟନ୍ତ ଦେବ, ସେ ଦେଉଛନ୍ତି 9ଟାରେ ବନ୍ଦ କରିଦେଉଛି, 9:30ରେ ବନ୍ଦ କରିଦେଉଛି, 10ଟା ବି ହେଉନି। ଆମେ ପାଖରେ ଯାଇକି କହିଲେ ବନ୍ଦ। ଏଗୁଡ଼ା ଆମେ କାମ ଧାମ ବନ୍ଦ କରି ରାତି 4ଟାରୁ ନିଦ ବନ୍ଦ କରିକି ଆସି କଣ୍ଟ୍ରୋଲରେ ଆମେ ପହଞ୍ଚୁ।
ବର୍ତ୍ତମାନ ଶହୀଦନଗର ଗଭର୍ଣ୍ଣମେଣ୍ଟ ଷ୍ଟୋର ନିକଟରେ ନିଶ୍ଚିତ ଭାବରେ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ଷ୍ଟୋର ନିକଟରେ ଆମେ ବର୍ତ୍ତମାନ ଅଛୁ। ଏଠି କେତେ ଲୋକ ଫେରିକି ଯାଉଛନ୍ତି, କେତେ ଲୋକ ଠିଆ ହେଇଛନ୍ତି, କେତେ ଲୋକ ଦୀର୍ଘ ଭୋରୁ ଧରିକି ଠିଆ ହେଇଛନ୍ତି ଏଠି ରାସନ ଜିନିଷ ନେବା ପାଇଁ। କିନ୍ତୁ କେଉଁଭଳି ଭାବରେ ଏଠି ଚାଲିଛି ଆପଣ ଦେଖନ୍ତୁ, ମନମାନି କାରସାଦି ଚାଲିଛି। ଲୋକମାନଙ୍କୁ ବାରମ୍ବାର କୁହାଯାଉଛି ଯେ ଏଠି ଷ୍ଟକ୍ ନାହିଁ, କିନ୍ତୁ ମୁଁ ବାରମ୍ବାର ଷ୍ଟକ୍ ଦେଖେଇଲା ପରେ ହିଁ ମଧ୍ୟ ଏଠି ଡିଲରସିପ୍ କହୁଛନ୍ତି ଯେ ଚାଉଳ ନାହିଁ, ଗହମ ନାହିଁ। ଦୀର୍ଘ 3 ଦିନ ଧରିକି ମଧ୍ୟ ଲୋକ କିଛି ଫେରିକି ଯାଉଛନ୍ତି। କିଭଳି ଭାବରେ ମନମାନି ଚାଲିଛି ଆପଣମାନେ ଦେଖନ୍ତୁ। ଏଇଟା ଶହୀଦନଗରର ମୈତ୍ରୀ ଡିଲରସିପ୍। ବାରମ୍ବାର ଲୋକମାନଙ୍କ ଅଭିଯୋଗ ସତ୍ତ୍ୱେ ମଧ୍ୟ ସେମାନଙ୍କୁ ଫେରେଇ ଦିଆଯାଉଛି ଏବଂ ସେମାନେ ଯୁକ୍ତିତର୍କ ବିତର୍କ କରୁଛନ୍ତି ଯେ କେବଳ ଏଠିକାର କେବଳ ଯେତିକି ଲୋକ ଡିଲରସିପ୍ ଅଛନ୍ତି ସେମାନଙ୍କ ପାଖରୁ, କେବଳ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏଠିକାର ସେମାନେ ହିଁ ନେଇପାରିବେ, ଅଦର ଡିଷ୍ଟ୍ରିକ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଦିଆଯିବନି। ବହୁତ ଲୋକ ହଇରାଣ ହେଉଛନ୍ତି ଏବଂ ବିଭିନ୍ନ ଲୋକମାନେ କହୁଛନ୍ତି ଯେ ଆମକୁ ଏଠି 3 ଦିନ ଧରି ଆମେ ଠିଆ ହେଇକି ଲାଇନରେ ଭୋରୁ 5ଟାରୁ ମଧ୍ୟ କୌଣସି ଲୋକଙ୍କୁ ମଧ୍ୟ
4ଟା ବେଳ ପର୍ଯ୍ୟନ୍ତ ଆମେ ସବୁ ଅପେକ୍ଷା କରୁଛୁ।
ଲୋକଙ୍କ ପ୍ରତିକ୍ରିୟା ଶୁଣନ୍ତୁ ବର୍ତ୍ତମାନ।
ପାଖରେ ଯାଇକି ବନ୍ଦ କରିଦେଉଛି।
ଲୋକମାନେ କୋଉଭଳି ଭାବରେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ଚାଉଳ ଦିଆଯାଉ ନାହିଁ ବୋଲି କୋଉଭଳି ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣନ୍ତୁ। କହୁଛି, ଆପଣ କେତେବେଳେ ଆସିଛନ୍ତି?
5ଟାରୁ ଆସିକି ଠିଆ ହେଲୁ।
ଆପଣଙ୍କୁ ଚାଉଳ ଦିଆହେଲା ନା ନାହିଁ?
ନାଇଁ, ଦିଆ ହେଲାନି।
ଦିଆହେଲା ନାହିଁ। ବର୍ତ୍ତମାନ ସମୟ ମାତ୍ର ବାଜିଛି, ବର୍ତ୍ତମାନ ସମୟ କେତେଟା ବାଜିଛି?
ଡେଲି ଆସିକି ଲୋକ ରାତି 4ଟାରୁ ଆସିକି ଏଠି ଅପେକ୍ଷା କରିବ, ସାଙ୍ଗେ ସାଙ୍ଗେ ବନ୍ଦ କହିଲା, 10ଟାରେ ଦେବ, ଏରା 9:30 ନ ହଉ ବନ୍ଦ କରିଦେଲା।
ଦେଖନ୍ତୁ, ଲୋକମାନଙ୍କର ପ୍ରତିକ୍ରିୟା ଦେଖନ୍ତୁ, କିଭଳି ଭାବରେ ମନମାନି ଚାଲିଛି, କିଭଳି ଭାବରେ ଲୋକମାନଙ୍କର କଥା ଦେଖନ୍ତୁ, ଶୁଣନ୍ତୁ। ଏବଂ ବହୁତ ଲୋକଙ୍କୁ ହଇରାଣ କରୁଛନ୍ତି। ବହୁତ ଲୋକଙ୍କର ନିଜସ୍ୱ କର୍ମକ୍ଷେତ୍ର ଛାଡ଼ି ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ଏଠି ଚାଉଳ ନେବା ପାଇଁକା, ନିଜର ରୋଜଗାର ବନ୍ଦ କରିକି ବିଭିନ୍ନ ଜାଗାରୁ ଆସୁଛନ୍ତି ଲୋକମାନେ, କିଭଳି ଭାବରେ ଦଉନାହାନ୍ତି।
ବନ୍ଦ କରିକି ରହିଲୁ ଆମେ, ଜଗି ଜଗି ଫେରିକି
ମାଉସୀ, ଆପଣ କେତେଟା ବେଳକୁ ଆସିଥିଲେ?
8ଟା ବେଳକୁ ଜଗି।
ଦେଖନ୍ତୁ କିଭଳି ଭାବରେ ବହୁତ
କିଏ 7ଟା ବେଳେ, କିଏ 6ଟା ବେଳେ ଆସିକିରି ଆମେ ଜଗି ଜଗି ମଜୁରୀ ବନ୍ଦ କରିକି
ଛାଡ଼ିଦିଅ।
ବନ୍ଦ କରିକି
ଦବ ଆଉ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଏଠି ଦେଖୁଛନ୍ତି କୋଉଭଳି ଭାବରେ ଗଭର୍ଣ୍ଣମେଣ୍ଟ ଡିଲର, ଯୋଉଠି ଗଭର୍ଣ୍ଣମେଣ୍ଟ ଡିଲର ଯଦି ଆମକୁ ହଇରାଣ କରୁଛନ୍ତି, ତାହେଲେ ପ୍ରାଇଭେଟ ଡିଲର କୋଉଭଳି ଭାବରେ ଦେବେ? ଆପଣ ମାନେ ଦେଖୁଛନ୍ତି କୋଉଭଳି ଭାବରେ ଲୋକ ଏଠି ସମାଗମ ହେଇଛନ୍ତି। ଦେଖିପାରୁଥିବେ, ବହୁତ ଲୋକଙ୍କୁ ଏଠି ଦିଆଯାଉନାହିଁ ଏବଂ ଲୋକଙ୍କର ଅତ୍ୟନ୍ତ ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନ ବିଭିନ୍ନ ଲୋକ ବର୍ତ୍ତମାନ ମନା କରିଦେବା ଯୋଗୁଁ ଫେରିବା ପରିସ୍ଥିତିରେ ବର୍ତ୍ତମାନ ରହିଛନ୍ତି।
ଶହୀଦନଗରରୁ ପ୍ରମୋଦ ପ୍ରଧାନଙ୍କ ରିପୋର୍ଟ, ଓମ୍ ଟିଭି।